ଚତୁର୍ଦ୍ଧା ମୂରତିଙ୍କ ଶ୍ରୀମନ୍ଦିର ବାହୁଡ଼ିବାକୁ ଆରମ୍ଭ ହେଲାଣି ପ୍ରସ୍ତୁତି। ଆଜ୍ଞାମାଳ ବିଜେ ପରେ ଆଜି ଦକ୍ଷିଣ ମୋଡ଼ ନେବେ ତିନି ରଥ। ନାକଚଣା ଦ୍ୱାର ପାଖକୁ ଆସିବ ଏହି ତିନି ରଥ। ଏହାକୁ ନେଇ ଆଜି ଖାସ୍ ଖବର ପ୍ରଥମ ଟପିକ୍ ତିନି ରଥ ଦକ୍ଷିଣ ମୋଡ଼। ଚତୁର୍ଦ୍ଧାମୂରତି ଶ୍ରୀମନ୍ଦିର ଫେରିବା ବେଳ ପାଖେଇ ଆସିଲା। ମା ଲକ୍ଷ୍ମୀ ଗତକାଲି ଅଭିମାନରେ ନନ୍ଦିଘୋଷ ଭାଙ୍ଗିବା ପରେ ଶ୍ରୀଜୀଉମାନେ ଫେରିବା ଲାଗି ପ୍ରସ୍ତୁତି ଆରମ୍ଭ କଲେଣି। ଏନେଇ ଆଜି ରଥ ଦକ୍ଷିଣ ମୋଡ଼ ହେବ। ସକାଳ ଧୂପ ଶେଷ ହେବା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ତିନି ରଥର ଦକ୍ଷିଣ ମୋଡ଼ ହେବା ସହ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଏହା ଆଗରୁ ଗତକାଲି ତିନି ରଥର ଯାଞ୍ଚ କରାଯାଇଛି। ମୁଖ୍ୟ ବିଶ୍ୱକର୍ମା, ଭୋଇ ସେବକ, କମାର ସେବକ, ଇଞ୍ଜିନିୟର ଏବଂ ରଥ ଯାଞ୍ଚ କମିଟି ରଥରେ କେଉଁଠି ଦୁର୍ବଳ ରହିଛି ତାହା ଅନୁଧ୍ୟାନ କରିଥିଲେ। ତାଳଧ୍ୱଜ ଏବଂ ନନ୍ଦିଘୋଷ ରଥ ଠିକ୍ ରହିଛି। ଦର୍ପଦଳନ ରଥରେ ଗୁଜ କଣ୍ଟା ହୁଗୁଳି ଯାଇଥିବାରୁ ଆଉ କିଛି କଣ୍ଟା ପିଟା ଯାଇଛି। ତେବେ ରଥ ଦକ୍ଷିଣ ମୋଡ଼ରେ ଶ୍ରୀଗୁଣ୍ଡିଚା ଘର ସିଂହଦ୍ୱାର ସମ୍ମୁଖରୁ ତିନି ରଥ ଟଣା ହୋଇ ନାକଚଣା ଦ୍ୱାରକୁ ଆସିବ। ପ୍ରଥମେ ଦର୍ପଦଳନ, ପରେ ତାଳଧ୍ୱଜ ଏବଂ ସଭା ଶେଷରେ ନନ୍ଦିଘୋଷ ରଥ ଟଣାଯିବ। ତେବେ ଆଜି ଦକ୍ଷିଣ ମୋଡ଼ ନେବେ ତିନି ରଥ। ନବଦିନାତ୍ମକ ଯାତ୍ରାର ଧୀରେ ଧୀରେ ଶେଷ ପର୍ଯ୍ୟାୟ ଆସି ପହଞ୍ଚୁଛି। ରତ୍ନ ସିଂହାସନକୁ ବାହୁଡ଼ି ଆସିବେ ଏଥର ମହାପ୍ରଭୁ। ତେଣୁ ସେଥିପାଇଁ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟର ଯେଉଁ ନୀତିକାନ୍ତି ରହିଛି ତାହା ଶେଷ ହୋଇ ହୋଇ ଆସୁଛି। ଗତକାଲି ହେରାପଞ୍ଚମୀ ରହିଥିଲା। ମା ଅଭିମାନ କରି ଆସି ନନ୍ଦିଘୋଷ ରଥ ଭାଙ୍ଗିଥିଲେ ଏବଂ ଆଜି ବାହୁଡ଼ା ଯାତ୍ରାର ପ୍ରସ୍ତୁତି ଆରମ୍ଭ ହୋଇଛି। ତିନି ରଥ ଯାହାକି ଉତ୍ତର ମୁହାଁ ହୋଇ ରହିଥିଲେ ଗୁଣ୍ଡିଚା ମନ୍ଦିରକୁ ଯିବା ଦିନଠାରୁ, ତାହା ଦକ୍ଷିଣ ମୋଡ଼ ନେବେ। ଚତୁର୍ଦ୍ଧାମୂର୍ତ୍ତି ଶ୍ରୀମନ୍ଦିର ଫେରିବା ବେଳେ ଯେହେତୁ ପାଖେଇ ଆସିଛି, ମା ଲକ୍ଷ୍ମୀ ଗତକାଲି ଅଭିମାନରେ ନନ୍ଦିଘୋଷ ରଥକୁ ଭାଙ୍ଗିଛନ୍ତି। ଏବେ ଫେରିବା ପ୍ରକ୍ରିୟା ଆରମ୍ଭ ହେବ। ଶ୍ରୀଜୀଉମାନେ ଫେରିବା ଲାଗି ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ଏନେଇ ଆଜି ରଥ ଦକ୍ଷିଣ ମୋଡ଼ କରାଯିବ। ସକାଳ ଧୂପ ଶେଷ ହେବା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ। ଯାହା ସୂଚନା ରହିଛି, ଆଜ୍ଞାମାଳ ଆସିବା ପରେ ହିଁ ତିନି ରଥର ଦକ୍ଷିଣ ମୋଡ଼ କରାଯିବ ଏବଂ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଏହା ଆଗରୁ ଗତକାଲି ତିନି ରଥର ଯାଞ୍ଚ କରାଯାଇଛି। ରଥର ଯାଞ୍ଚ କରାଯାଇଛି। ବାହୁଡ଼ା ଯାତ୍ରାର ପ୍ରସ୍ତୁତି ଯେତେବେଳେ କରାଯାଉଛି, ମୁଖ୍ୟ ବିଶ୍ୱକର୍ମା, ଭୋଇ ସେବକ, କମାର ସେବକ, ଇଞ୍ଜିନିୟର ଏବଂ ରଥ ଯାଞ୍ଚ କମିଟି ରଥରେ କେଉଁ କେଉଁ ସ୍ଥାନରେ ଦୁର୍ବଳ ରହିଛି ତାହାର ଅନୁଧ୍ୟାନ କରିଛନ୍ତି। ତେବେ ଯାହା ସୂଚନା ରହିଛି, ତାଳଧ୍ୱଜ ଏବଂ ନନ୍ଦିଘୋଷ ରଥ ଠିକ୍ ରହିଛି, କିନ୍ତୁ ଦର୍ପଦଳନ ରଥରେ ଗୁଜ କଣ୍ଟା ହୁଗୁଳି ଯାଇଥିବାରୁ ସେଥିରେ ଆଉ କିଛି କଣ୍ଟା ପିଟା ଯାଇଛି। ତେବେ ଆଜି ରଥ ଦକ୍ଷିଣ ମୋଡ଼ରେ ଶ୍ରୀଗୁଣ୍ଡିଚା ଘର ସିଂହଦ୍ୱାର ସମ୍ମୁଖରୁ ତିନି ରଥ ଟଣା ହୋଇ ନାକଚଣା ଦ୍ୱାରକୁ ଅଣାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁରୀରୁ ସହଯୋଗୀ ଚନ୍ଦ୍ରଶେଖର ପାତ୍ର ସିଧାସଳଖ ରହୁଛନ୍ତି। ଚନ୍ଦ୍ରଶେଖର, ଯାହା ସୂଚନା ରହିଥିଲା 12:30 ସମୟରେ ଆଜ୍ଞାମାଳ ବିଜେ ହୋଇଥାନ୍ତା ଏବଂ ତାପରେ ରଥ ଦକ୍ଷିଣ ମୋଡ଼ କରାଯାଇଛି, କିନ୍ତୁ ସେହି ନୀତିକାନ୍ତି ଟିକେ ବିଳମ୍ବ ହୋଇଛି। କ'ଣ ବର୍ତ୍ତମାନର ଅଧିକ ସୂଚନା?
ଜୟ ଜଗନ୍ନାଥ ମଧୁ। ଦେଖନ୍ତୁ, ମହାପ୍ରଭୁଙ୍କର ଯେହେତୁ ଆଡ଼ପ ମଣ୍ଡପରେ ଲୀଳାଖେଳା ଚାଲିଛି, ତେଣୁ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ। ଯେହେତୁ ଦର୍ଶନ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଉଛି, ପ୍ରତିଟି ଭକ୍ତ ଯେମିତି ନିରାଶ ନ ହେବେ, ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରି ଆସିବେ। ଯେହେତୁ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଲୀଳାଖେଳା ସରି ସରି ଆସୁଛି, ଆଜି ମଧ୍ୟ ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯିବ। ଆଉ କିଛି ସମୟ ପରେ ଆଜ୍ଞାମାଳ ବିଜୟ ହେବ ରଥ ପାଖକୁ ଏବଂ ତିନି ବାଡ଼ର ସାମନ୍ତ ଆଜ୍ଞାମାଳ ଧରି ଆସିବେ, ନାକଚଣା ଦେଇ ବାହାରିବେ ଏବଂ ଆଜ୍ଞାମାଳ ଯେତେବେଳେ ଆଣିକି ପ୍ରଦାନ କରିବେ ତିନି ରଥରେ, ତାପରେ ରଥକୁ ଦକ୍ଷିଣ ମୋଡ଼ କରାଯିବ। ତେଣୁ ଆମେ କହିପାରିବା ନୀତିକାନ୍ତି କଥା ଯଦି, ତାହେଲେ ବର୍ତ୍ତମାନ ସକାଳ ଧୂପ ବର୍ତ୍ତମାନ ଅନୁଷ୍ଠିତ କରାଯାଉଛି, ୟା ପରେ ଆଜ୍ଞାମାଳ ବିଜେ କରିବ। ଯେହେତୁ ଆପଣ ଦେଖୁଛନ୍ତି ଅହେତୁକ ଭକ୍ତଙ୍କର ସମାଗମ ହେଇଛି, ଭକ୍ତମାନେ ଲମ୍ବା ଧାଡ଼ିରେ ବ୍ୟାରିକେଡ ଭିତରେ ପଶି ଦର୍ଶନ କରିବା ପାଇଁ ସିଂହଦ୍ୱାର ଦେଇ, ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ତେଣୁ ଭକ୍ତମାନଙ୍କର ଦର୍ଶନକୁ ପ୍ରାଥମିକତା ଦିଆଯାଇଛି, ତା ସହିତ ନୀତିକାନ୍ତିକି ମଧ୍ୟ ପ୍ରାଥମିକତା ଦିଆଯାଇଛି। ଆପଣ ଜାଣିଛନ୍ତି ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଜଣେ ଅଭିଜ୍ଞ ପ୍ରଶାସକକୁ ଦାୟିତ୍ୱ ଦିଆଯାଇଛି। ଅରବିନ୍ଦ ପାଢ଼ୀ ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ନେଇଛନ୍ତି ଏବଂ ଯେତେବେଳେ ଦାୟିତ୍ୱ ନେଲେ ତା ପୂର୍ବରୁ ସିଧାସଳଖ ସେ ଆସିଥିଲେ ଏବଂ ତିନି ରଥକୁ ପ୍ରଣିପାତ କରିଥିଲେ, ମୁଣ୍ଡିଆ ମାରିଥିଲେ। ଯେହେତୁ ଏ ଯାତ୍ରା ହେଉଛି ମହାପ୍ରଭୁଙ୍କର ଯାତ୍ରା, ଏ ଯାତ୍ରା ହେଉଛି ଭକ୍ତମାନଙ୍କର ଯାତ୍ରା, ତେଣୁ ସମସ୍ତଙ୍କ ଭିତରେ କେମିତି ସମନ୍ୱୟ ରହିବ, ସେବାୟତଙ୍କ ଭିତରେ କେମିତି ଉତ୍ତମ ସମନ୍ୱୟ ରହିବ ପ୍ରଶାସନ ସହିତ ଏବଂ ସବୁ ଅଧିକାରୀମାନଙ୍କ ସହିତ କେମିତି ସମନ୍ୱୟ ରହିବ, ସେ ନେଇ ଆଲୋଚନା କରିଥିଲେ। ବଡ଼ କଥା ହେଉଛି, ଆପଣ ଦେଖନ୍ତୁ ଯେଉଁଭଳି ଭାବେ ଆଡ଼ପ ମଣ୍ଡପ ପହଣ୍ଡି ଦିନ ଅଭାବନୀୟ ଘଟଣା ଘଟିଲା, ତାକୁ ନେଇ ସରକାର ଯେଉଁ ନିଷ୍ପତ୍ତି ନେଲେ, ଯିଏ ଥିଲେ ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ତାଙ୍କ ସ୍ଥାନରେ ଅରବିନ୍ଦ ପାଢ଼ୀକି ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି। ତେଣୁ ଅରବିନ୍ଦ ପାଢ଼ୀ ଯେତେବେଳେ ରଥ ତିନୋଟି ଯେଉଁ ସ୍ଥାନରେ ରହିଛି ସେଠାରେ ବୁଲି ତଦାରଖ କରିଥିଲେ, ତା ସହିତ ଗୁଣ୍ଡିଚା ମନ୍ଦିର ଭିତରକୁ ଯାଇଥିଲେ, ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଦର୍ଶନ କରିଥିଲେ ଏବଂ ଯେଉଁ ସେବାୟତମାନଙ୍କର ବିଶେଷ କାର୍ଯ୍ୟ ରହିଛି ତାଙ୍କ ସହିତ ଆଲୋଚନା କରିଥିଲେ। ବଡ଼ କଥା ହେଉଛି, ଆପଣ ଜାଣିଛନ୍ତି ଅରବିନ୍ଦ ପାଢ଼ୀ ଯାହା ସୂଚନା ଦେଇଛନ୍ତି ଗଣମାଧ୍ୟମକୁ ଯେ ଚଳିତ ବର୍ଷ ବାହୁଡ଼ା ଯାତ୍ରା ସମୟରେ କୌଣସି ସେବାୟତ ରଥ ଉପରକୁ ମୋବାଇଲ ନେବେ ନାହିଁ, ମୋବାଇଲ ଉପରେ ସମ୍ପୂର୍ଣ୍ଣ କଟକଣା ଲାଗୁ କରାଯାଇଛି। ତା ସହିତ ଯେଉଁମାନଙ୍କର ଆବଶ୍ୟକ ରହିଛି, ଆମେ ପୂର୍ବରୁ ମଧ୍ୟ କହିଥିଲେ ଯେତିକି ସଂଖ୍ୟକ ସେବାୟତଙ୍କର ଆବଶ୍ୟକ ରହିଛି ରଥ ଉପରେ ସେତିକି ସଂଖ୍ୟକ ସେବାୟତମାନଙ୍କୁ ନିୟୋଜିତ କରାଯାଉ, ସେ ନେଇ ମଧ୍ୟ କଡ଼ା କଟକଣା ପାଳନ କରାଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ଅନ୍ୟପଟେ ଯେଉଁମାନେ ଏହି ନିୟମକୁ ଉଲ୍ଲଂଘନ କରିବେ ତାଙ୍କ ବିରୁଦ୍ଧରେ ମଧ୍ୟ ପରବର୍ତ୍ତୀ ସମୟରେ ଆକ୍ସନ ନିଆଯିବ। ଇଏ ତ ରହିଲା ନୀତିକାନ୍ତି ଏବଂ ରଥ ଉପର କଥା। ଅନ୍ୟପଟେ ତିନି ରଥ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇକି ରହିଛନ୍ତି ଯେ ନାକଚଣା ଦ୍ୱାରକୁ ଯିବା ପାଇଁ, କାରଣ ଗତକାଲି ଥିଲା ହେରା ପଞ୍ଚମୀ, ଘୋଷଯାତ୍ରାର ପଞ୍ଚମ ଦିବସ ଥିଲା। ଅଭିମାନ କରିଥିଲେ ମହାଲକ୍ଷ୍ମୀ ଏବଂ ସିଧାସଳଖ ନନ୍ଦିଘୋଷ ରଥ ପାଖକୁ ଆସିଥିଲେ। ସେଠାରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା, ରଥ ଭାଙ୍ଗିବା ପରମ୍ପରା ଅନୁଷ୍ଠିତ ହୋଇଥିଲା। ଏଥିରେ ମଧ୍ୟ ହଜାର ହଜାର ଭକ୍ତ ସାମିଲ ହୋଇଥିଲେ, ମହାପ୍ରଭୁଙ୍କର ଏ ମାନବୀୟ ଲୀଳା ଦେଖିଥିଲେ ଏବଂ ଯେତେବେଳେ ମହାଲକ୍ଷ୍ମୀ ରୋଷ କରିଛନ୍ତି, ଅଭିମାନ କରିଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ନିରାଶ ହେଇକି ଫେରିଛନ୍ତି, ମହାପ୍ରଭୁ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଖୁବ୍ ଶୀଘ୍ର ଫେରିବି ମୋ ଶ୍ରୀମନ୍ଦିରକୁ। ତେଣୁ ଆମେ କହିପାରିବା ଯେତେବେଳେ ବାହୁଡ଼ା ଯାତ୍ରା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହେବାକୁ ଯାଉଛି, ଆଉ କିଛି ସମୟ ଅପେକ୍ଷା ରହିଛି। ତିନି ବାଡ଼ର ସାମନ୍ତ ଆଜ୍ଞାମାଳା ଆଣିକି ଆସିବେ। ପ୍ରଥମେ ଆପଣ ଦେଖୁଛନ୍ତି ଦର୍ପଦଳନ ରଥକୁ ଟଣାଯିବ। ଯେହେତୁ ଭଉଣୀ ହେଉଛନ୍ତି ସୁଭଦ୍ରିକା, ସିଏ ହିଁ କେବଳ ତାଙ୍କର ଯିଏ ରହିଛନ୍ତି ଭାଉଜ ମା ଲକ୍ଷ୍ମୀ ତାଙ୍କୁ ବୁଝେଇ ପାରିବେ। ତେଣୁ ପ୍ରଥମେ ସୁଭଦ୍ରିକା ଯିବେ, ତାପରେ ପରେ ମହାପ୍ରଭୁଙ୍କର ଯୋଉ ରହିଛି ତାଳଧ୍ୱଜ ରଥ, ତାପରେ ତାଳଧ୍ୱଜ ରଥକୁ ଟଣାଯିବ ଏବଂ ସର୍ବଶେଷରେ ନନ୍ଦିଘୋଷ ରଥକୁ ଟଣାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ଗତକାଲି
ଚନ୍ଦ୍ରଶେଖର, ସେଇ ବିଷୟରେ ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ଯେତେବେଳେ ଦକ୍ଷିଣ ମୋଡ଼ର କଥା ଉଠୁଛି, ଗୁଣ୍ଡିଚା ଯାତ୍ରା ଦିନ, ଯେଉଁଦିନ ରଥଯାତ୍ରା ଦିନ ହିଁ ଉତ୍ତର ମୁହାଁ ହୋଇ ସେଇ ଦିନଠାରୁ ତିନି ରଥ ରହିଛନ୍ତି, ଆଜି ଦକ୍ଷିଣ ମୋଡ଼ କରାଯିବ, ନାକଚଣା ଦ୍ୱାରକୁ ଅଣାଯିବ, ତାର ପ୍ରକ୍ରିୟା କିଭଳି, ପଦ୍ଧତି କ'ଣ ରହୁଛି?
ଦେଖନ୍ତୁ, ଯେତେବେଳେ ଆଜ୍ଞାମାଳ ଆସିବ, ଯେତେବେଳେ ମହାପ୍ରଭୁ ଆଜ୍ଞା ଦେବେ ଯେ ମୋର ତିନି ରଥକୁ ବର୍ତ୍ତମାନ ଦକ୍ଷିଣ ମୋଡ଼ କରାଯାଉ। ଆପଣ ଜାଣିଛନ୍ତି ଯେତେବେଳେ ଶ୍ରୀମନ୍ଦିର ପାଖରେ ରଥଯାତ୍ରା ପୂର୍ବ ଦିନ ଯେତେବେଳେ ତିନି ରଥକୁ ନିଆଯାଇଥିଲା ଶ୍ରୀମନ୍ଦିର ସିଂହଦ୍ୱାରକୁ, ସେତେବେଳେ ଉତ୍ତରାଭିମୁଖୀ ହୋଇକି ରହିଥିଲେ ତିନି ରଥ। ଏବେ ବର୍ତ୍ତମାନ ଦକ୍ଷିଣ ମୋଡ଼ ନିଆଯିବ, ଅର୍ଥାତ୍ ଆମେ କହିପାରିବା ଯେ ସିଂହଦ୍ୱାରରୁ ନାକଚଣା ଦ୍ୱାରକୁ ନିଆଯିବ ରଥକୁ। ତେଣୁ ଆମେ କହିପାରିବା ଅପେକ୍ଷା ରହିଛି ଆଜ୍ଞାମାଳକୁ, ଏବଂ ସେ ଯେଉଁ ଆଜ୍ଞାମାଳ ଯେତେବେଳେ ଆସିବ, ପ୍ରଥମେ ଆମେ ଯେମିତି କହୁଥିଲେ ଯେଉଁ ପରମ୍ପରା ରହିଛି, ଯେଉଁ ବିଧି ରହିଛି, ଯେଉଁ ନୀତି ରହିଛି, ସେ ପରମ୍ପରା ଅନୁସାରେ, ସେ ବିଧି ଅନୁସାରେ, ସେ ନୀତି ଅନୁସାରେ ସବୁ କାର୍ଯ୍ୟ କରାଯାଉଛି। କାରଣ ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ସେ ସ୍ୱତନ୍ତ୍ର ନୀତିକାନ୍ତି ଭିତରେ ଏ ଯେଉଁ ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ, ଇଏ ଗୋଟେ ମଧ୍ୟ ଅନନ୍ୟ ପରମ୍ପରା। ଏଇ ଯେଉଁ ତିନି ରଥ ସମ୍ପୂର୍ଣ୍ଣ ମଧ୍ୟ ପ୍ରସ୍ତୁତ ହୋଇକି ରହିଛନ୍ତି। ଆମେ ଯେଉଁ କଥା କହୁଥିଲେ, ଗତକାଲି ଯାଞ୍ଚ ପ୍ରକ୍ରିୟା ସରିଛି, ପୂର୍ତ୍ତ ବିଭାଗର ଅଧିକାରୀ, ତା ସହିତ ରଥର ଯେଉଁ କମିଟି ରହିଛନ୍ତି ସିଏ ଏବଂ ତିନି ରଥର ମୁଖ୍ୟ ବିଶ୍ୱକର୍ମା ସମସ୍ତଙ୍କ ଉପସ୍ଥିତିରେ ତିନି ରଥକୁ ଯାଞ୍ଚ କରାଯାଇଛି ଏବଂ ରଥର ସେଭଳି କୌଣସି ଅସୁବିଧା ନାହିଁ ବୋଲି ମଧ୍ୟ ସମସ୍ତେ କହିଛନ୍ତି। ତେଣୁ ଆମେ କହିପାରିବା ଏବେ ତିନି ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଦକ୍ଷିଣ ମୋଡ଼ ହେବା ପାଇଁ ଏବଂ ଅପେକ୍ଷା ରହିଛି ମହାପ୍ରଭୁଙ୍କର ଆଜ୍ଞାମାଳକୁ। କାରଣ ମହାପ୍ରଭୁଙ୍କର ଆଜ୍ଞା ବିନା କୌଣସି ଜିନିଷ ସମ୍ଭବ ହୋଇନଥାଏ। ତେଣୁ ମହାପ୍ରଭୁଙ୍କ ଆଜ୍ଞା ଯେତେବେଳେ ଆସିବ, ବିରାଟ ପଟୁଆରେ ଯେତେବେଳେ ଆଜ୍ଞାମାଳ ବିରାଜମାନ କରିବ ରଥ ପାଖକୁ, ତାପରେ ସେବାୟତ, ଭକ୍ତ ଏବଂ ବହି ସେବାୟତ ଏ ସମସ୍ତେ ତିନି ରଥକୁ ଟାଣି ନେବେ ନାକଚଣା ଦ୍ୱାର ପାଖକୁ। ଏବଂ କହିପାରିବା ଯେହେତୁ ଆଡ଼ପ ମଣ୍ଡପରେ ମହାପ୍ରଭୁ ଲୀଳାଖେଳା ସରି ସରି ଆସୁଛି, ଆଜି ହେଉଛି ଷଷ୍ଠ ଦିବସ, ସମସ୍ତେ ଚାହିଁ ରହିଛନ୍ତି ଯେ ମହାପ୍ରଭୁଙ୍କୁ ଟିକେ ଆଡ଼ପ ମଣ୍ଡପରେ ଦର୍ଶନ କରିବା ସହିତ ଆଡ଼ପ ଅବଢ଼ା ଟିକେ ପାଇବା। କାରଣ ଯେଉଁ ବିଶ୍ୱାସ ରହିଛି, ନୀଳାଦ୍ରୁ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ, ଅର୍ଥାତ୍ ନୀଳକନ୍ଦରରେ ସେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଆମେ 10 ବର୍ଷ ଦର୍ଶନ କରିବା ଯାହା, ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କରି ଆଡ଼ପ ଅବଢ଼ା ପାଇବା ସେ 10 ବର୍ଷ ସହିତ ସମାନ। ତେଣୁ ସେଇ ବିଶ୍ୱାସକୁ ଆଧାର କରି ଅଗଣିତ ଭକ୍ତମାନେ ଦେଶ, ରାଜ୍ୟ, ବିଦେଶ ସବୁଆଡ଼ୁ ଛୁଟି ଆସୁଛନ୍ତି ଯେ ମହାପ୍ରଭୁଙ୍କୁ ଟିକେ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ। ଏବେ ଯେଉଁ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି, ସେମାନେ ମଧ୍ୟ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି ଯେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମକୁ ଦର୍ଶନର ସୁଯୋଗ ମିଳୁଛି, ଆଡ଼ପ ମଣ୍ଡପରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛେ। ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଭାଗ୍ୟର କଥା। ଏପଟେ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ ବ୍ୟାରିକେଡ ନିର୍ମାଣ କରାଯାଇଛି। ଆପଣ ଦେଖୁଛନ୍ତି ଯେଉଁ ସୁରକ୍ଷା ବାହିନୀ ମାନେ ଅଛନ୍ତି, ସେମାନେ ନିୟୋଜିତ ଅଛନ୍ତି ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ, ଭକ୍ତମାନେ କେମିତି ସୁରକ୍ଷିତ ଭାବେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଏବଂ ସୁରୁଖୁରୁରେ।
ଆଡ଼ପ ଅବଢ଼ା ପାଇପାରିବେ, ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେହିପରି ଭାବେ ଆପଣ ଦେଖୁଛନ୍ତି, ଆଜି ପାଗ ଅନୁକୂଳ ରହିଛି, କାରଣ ମହାପ୍ରଭୁ ଯୋଉଠି ଲୀଳା ଖେଳା କରୁଛନ୍ତି, ନିଶ୍ଚିତ ଭାବେ ଉପରେ ମଧ୍ୟ ସ୍ୱର୍ଗ ଲୋକ ଏବଂ ମର୍ତ୍ତ୍ୟ ଲୋକ ସବୁଠି ବର୍ତ୍ତମାନ ମହାପ୍ରଭୁଙ୍କୁ ଚାହିଁ ରହିଛନ୍ତି ଯେ କେତେବେଳେ ମହାପ୍ରଭୁ ବାହୁଡ଼ା ବିଜୟ କରିବେ। ମହାପ୍ରଭୁଙ୍କ ଏ ବାହୁଡ଼ା ବିଜୟରେ ଅଗଣିତ ଭକ୍ତ ଏବଂ ଦେବାଦେବୀ ସମସ୍ତେ ସାମିଲ ହେବେ। ତେଣୁ କହିପାରିବା, ବାହୁଡ଼ା ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଛି। ଅନ୍ୟପଟେ ଯେହେତୁ ନବମୀ ସନ୍ଧ୍ୟା ଦର୍ଶନ ରହିଛି, କାରଣ ଶେଷ ଦର୍ଶନ ଆଡ଼ପ ମଣ୍ଡପରେ 14 ତାରିଖ ଦିନ, ତେଣୁ ସେଦିନ କେମିତି ରହିବ ଦର୍ଶନ ବ୍ୟବସ୍ଥା, ସେ ନେଇ ଜିଲ୍ଲା ପୋଲିସ, ଶ୍ରୀମନ୍ଦିର ଏ ତିନି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ତେବେ ଆମେ କହିପାରିବା, ବାହୁଡ଼ା ଯାତ୍ରା ଯେହେତୁ ଆପଣ ଦେଖନ୍ତୁ, ଚଳିତ ବର୍ଷ 2 ଦିନ ରଥଯାତ୍ରା ପଡ଼ିଥିଲା ଏବଂ ଅଗଣିତ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଥିଲେ, ରଥଯାତ୍ରାରେ ସାମିଲ ହୋଇଥିଲେ, 2 ଦିନ ଧରି ରଥ ଟାଣିଥିଲେ, ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ମହାପ୍ରଭୁ ବିରାଜମାନ କରିଥିଲେ। ଏବେ ଯେତେବେଳେ ବାହୁଡ଼ା ଯାତ୍ରା ପଡ଼ିଛି 15 ତାରିଖରେ, ତାପର 16 ତାରିଖ ଦିନ ମଧ୍ୟ ରଥ ଉପରେ ମହାପ୍ରଭୁ ସମସ୍ତ ନୀତିକାନ୍ତି କରାଯିବ ଏବଂ 17 ତାରିଖରେ ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହେବ, ଯେଉଁ ବେଶକୁ ଅଗଣିତ ଭକ୍ତ ଦେଖିବେ। ମହାପ୍ରଭୁ ରାଜରାଜେଶ୍ୱର ବା ସୁନାବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ତା ପରଦିନ ରହିଛି ଅଧରପଣା 18 ତାରିଖରେ ଏବଂ 19 ତାରିଖରେ ରହିଛି ନୀଳାଦ୍ରି ବିଜେ। ତେଣୁ ଏ ସମସ୍ତ ନୀତିକାନ୍ତି କେମିତି ଶୃଙ୍ଖଳିତ ଭାବେ ହୋଇପାରିବ, ସୁଚାରୁ ରୂପେ ହୋଇପାରିବ, କୌଣସି ଅଭାବନୀୟ ଘଟଣା ଯେମିତି ନ ଘଟିବ, ଯେମିତି ଆଡ଼ପ ମଣ୍ଡପ ବିଜେ ଦିନ ଘଟିଥିଲା ସେ ଘଟଣା କେମିତି ନ ଘଟିବ, ସମସ୍ତେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଇଛନ୍ତି ଏବଂ ନୂତନ ମୁଖ୍ୟ ପ୍ରଶାସକ ମଧ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେଣୁ ଆମେ ମଧ୍ୟ ଗୋଟିଏ ଆଶା କରିବା ଏବଂ ମହାପ୍ରଭୁ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ଏ ଯାତ୍ରା ହେଉଛି ଆପଣଙ୍କ ଯାତ୍ରା, ଏ ଯାତ୍ରା ହେଉଛି ଆପଣମାନଙ୍କର ଭକ୍ତଙ୍କର ଯାତ୍ରା, ଏ ଯାତ୍ରା କେମିତି ସୁରୁଖୁରୁରେ ଶୃଙ୍ଖଳିତ ଭାବେ ସମ୍ପାଦନ ହେଉ, ସେ ଆଶୀର୍ବାଦ ସମସ୍ତଙ୍କୁ ଦେଇଥାନ୍ତୁ। ମଧୁ।
ନିହାତି ଭାବରେ। ତେଣୁ ଯେଉଁ ତ୍ରୁଟି ବିଚ୍ୟୁତି ଆଡ଼ପ ମଣ୍ଡପକୁ ବିଜେ ଦିନ କରା ହୋଇଥିଲା ବା ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଯେଉଁଭଳି ଭାବରେ ଭାବାବେଗକୁ ଗୋଟେ ପ୍ରକାର ଆଘାତ ଲାଗିଥିଲା, ତେଣୁ ତାର ଯେଭଳି ଆଉ କୌଣସି ପ୍ରକାର ପୁନରାବୃତ୍ତି ନ ହୁଏ, ତେଣୁ ତାକୁ ନଜରରେ ରଖି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ଆଜି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିକଟରୁ ମଧ୍ୟ ଏଭଳି କିଛି ନିର୍ଦ୍ଦେଶ ଯାଇଛି ଯେ ମୋବାଇଲ ମନା, ଅଣସେବାୟତଙ୍କ ପ୍ରବେଶ ମନା। ତେଣୁ ସେ ସବୁ ପ୍ରତି ମଧ୍ୟ ବିସ୍ତୃତ ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ତେବେ ଚନ୍ଦ୍ରଶେଖର, ଆପଣଙ୍କଠାରୁ ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ, ଅପଡେଟ୍ ନେବା ପାଇଁ ଚାହିଁବୁ ଯେ ଯେହେତୁ ଆମେ ପ୍ରଥମରୁ ଯାହା ଜାଣିବାକୁ ଚାହୁଁଥିଲି, ଆଜ୍ଞାମାଳ ବିଜେ ସମୟ ଯାହା ନିର୍ଦ୍ଧାରିତ କରାଯାଇଥିଲା 12:30, ସେଠି ଟିକେ ବିଳମ୍ବ ହୋଇଛି। କେତେବେଳେ ସେ ସମୟ ଆସିବ ବା କେତେବେଳେ ଆଜ୍ଞାମାଳ ବିଜେ କରାଯିବ, ସେ ବାବଦରେ କିଛି ଅପଡେଟ୍ ଆସୁଛି?
ଦେଖନ୍ତୁ ମଧୁ, ଆଉ ଖୁବ୍ କମ ସମୟ ରହିଲା। ଆମେ କହିପାରିବା, ଯେତେବେଳେ ସକାଳୁ ଧୂପ ବର୍ତ୍ତମାନ ମହାପ୍ରଭୁଙ୍କର ବସିଛି, ଯେତେବେଳେ ଧୂପ ସରିବ ତାପରେ ପରେ ଆଜ୍ଞାମାଳ ବିଜେ କରିବ। ତେଣୁ ଆମେ କହିପାରିବା, ଗୋଟେ ପଟେ ସେବାୟତ ମାନେ ବର୍ତ୍ତମାନ ନୀତିକାନ୍ତିକି ତ୍ୱରାନ୍ୱିତ କରୁଛନ୍ତି। ଯେହେତୁ ଅହେତୁକ ଭକ୍ତଙ୍କ ସମାଗମ ହେଇଛି, ତେଣୁ ଭକ୍ତମାନେ ଯେମିତି ନିରାଶ ନ ହେବେ, ଭକ୍ତଙ୍କର ଦର୍ଶନ ବ୍ୟବସ୍ଥାକୁ ମଧ୍ୟ ଦେଖାଯାଉଛି। ତେଣୁ ଆମେ କହିପାରିବା, ପାଖାପାଖି ଆଉ ଅଧଘଣ୍ଟାର ସମୟ ଲାଗିବ, ଯାହା ଜଣାପଡୁଛି, ଯାହା ସୂଚନା ଦଉଥିଲେ ସେବାୟତ ମାନେ ଯେ ଆଉ ଅଧଘଣ୍ଟା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ କରିବ। ତେଣୁ ଆମେ କହିପାରିବା, ଅଧଘଣ୍ଟାକୁ ଅପେକ୍ଷା ରହିଛି। ଏପଟେ ଆପଣ ଦେଖନ୍ତୁ, ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ଏ ତିନି ରଥ ମଧ୍ୟ ପ୍ରସ୍ତୁତ ହୋଇକି ରହିଛନ୍ତି। ହେ ମହାପ୍ରଭୁ, ଆଜ୍ଞା ଦିଅନ୍ତୁ, ମହାଲକ୍ଷ୍ମୀ ରୋଷ କରିଛନ୍ତି, ମହାଲକ୍ଷ୍ମୀ ଆମ ଉପରେ ଅଭିମାନ କରିଛନ୍ତି, ଆମେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତ ହେବୁ, ତେଣୁ ଆପଣଙ୍କର ଆଜ୍ଞା ଆସୁ। ଆପଣଙ୍କର ଆଜ୍ଞାମାଳ ପ୍ରଦାନ ହେଲା ପରେ ଏଇ ତିନି ରଥ କିଭଳି ଭାବେ ଯାଇ ନାକଚଣା ଦ୍ୱାର ପାଖରେ ନିଜ ନିଜ ସ୍ଥାନରେ ଦଣ୍ଡାୟମାନ ହେବେ, ତାକୁ ନେଇ ମଧ୍ୟ ତିନି ରଥ ଅପେକ୍ଷା କରିଛନ୍ତି। ତା ସହିତ ଘଣ୍ଟୁଆ ସେବାୟତ କୁହନ୍ତୁ, ଡାହୁକ କୁହନ୍ତୁ ଏବଂ ବିଶ୍ୱକର୍ମା କୁହନ୍ତୁ, ଅନ୍ୟାନ୍ୟ ରଥ ନିର୍ମାଣରେ ଯେଉଁମାନଙ୍କର ଆବଶ୍ୟକ ରହିଛି ସେମାନେ କୁହନ୍ତୁ, ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହୋଇକି ରହିଛନ୍ତି। ଏପଟେ ଗୁଣ୍ଡିଚା ମନ୍ଦିର ଅଞ୍ଚଳରେ ଯେଉଁମାନେ ରହିଛନ୍ତି, ଯେଉଁ ଅଞ୍ଚଳବାସୀ, ତାଙ୍କ ମନରେ ମଧ୍ୟ ଦୁଃଖ ରହିଛି ଯେ ନବଦିନାତ୍ମକ ଯାତ୍ରା କରୁଛନ୍ତି ମହାପ୍ରଭୁ, ଲୀଳା ଖେଳା କରୁଛନ୍ତି, ଯାତ୍ରା ସରି ସରି ଆସୁଛି, ପୁଣି ଖାଁ ଖାଁ ହେଇଯିବେ ଗୁଣ୍ଡିଚା ମନ୍ଦିର, ପୁଣି ମହାପ୍ରଭୁ ଚାଲିଯିବେ ନୀଳକନ୍ଦରକୁ। ଏଠି ଯେଉଁ ଲୀଳା ଖେଳା କରୁଥିଲେ, ସେ ଲୀଳା ଖେଳା ଦେଖିବାକୁ ହେଲେ ପୁଣି ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଆମେ କହିପାରିବା, ଗୋଟେ ପଟେ ଦିନ ସରି ସରି ଯାଉଛି ଏବଂ ଭକ୍ତଙ୍କ ମନକୁ ମଧ୍ୟ କଷ୍ଟ ଲାଗୁଛି। ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ବିଦାୟ ଦେବା ପାଇଁ ଯାଉଛନ୍ତି ଗୁଣ୍ଡିଚା ମନ୍ଦିରରୁ, ନିଶ୍ଚିତ ଭାବେ ଇଏ ହେଉଛି କଷ୍ଟକର କଥା, କାରଣ ଇଏ ହେଉଛି ଭାବର କଥା, ଇଏ ହେଉଛି ଭକ୍ତିର କଥା। ଆପଣ ଦେଖନ୍ତୁ, ଗୁଣ୍ଡିଚା ମନ୍ଦିର ଆଖପାଖ ଅଞ୍ଚଳରେ ଯେତକ ଘର ଦ୍ୱାର ରହିଛି, ଯେତକ ସାହି ଗଳିକନ୍ଦି ରହିଛି, ସମସ୍ତଙ୍କ ଘରେ ପରିବାରରେ ଗୋଟେ ଉତ୍ସାହର ମାହୋଲ। କାରଣ ଦେଖନ୍ତୁ, ଦୂର ଦୂରାନ୍ତରୁ ବନ୍ଧୁବାନ୍ଧବ ଆସୁଛନ୍ତି, ସାଙ୍ଗସାଥି ଆସୁଛନ୍ତି, ସମସ୍ତେ ଏକାଠି ହୋଇ କିଏ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଡ଼ପ ମଣ୍ଡପକୁ, ତ କିଏ ନିଜ ପରିବାର ସହିତ ଆଡ଼ପ ଅବଢ଼ା ମଧ୍ୟ ପାଉଛନ୍ତି, କିଏ ସାଙ୍ଗସାଥିକି ଧରି ଆସିକି ମେଳା ବୁଲୁଛନ୍ତି। ତେଣୁ ଆମେ କହିପାରିବା, ଏ ଯାତ୍ରା ହେଉଛି ମହାନ ଯାତ୍ରା। ଏ ଯାତ୍ରାରେ ଧନୀ ଗରିବ, ବଡ଼ ଛୋଟ ଏବଂ ଜାତି ଅଜାତି ଏଠି କିଛି ନଥାଏ, କାରଣ ଏଠି ସମସ୍ତେ ଏକାକାର ହୋଇଯାଉଛନ୍ତି।
ନିହାତି ଭାବରେ ଚନ୍ଦ୍ରଶେଖର, ସର୍ବଧର୍ମ ସମନ୍ୱୟର ଇଏ ହେଉଛି ଯାତ୍ରା। ମହାପ୍ରଭୁ ବଡ଼ଦାଣ୍ଡକୁ ଛୁଟି ଆସିଥାନ୍ତି ନିଜର ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଏବଂ ଇଏ ନବଦିନାତ୍ମକ ଯାତ୍ରାର ଅବଧି ଧୀରେ ଧୀରେ ସରି ଆସୁଛି। ତାର ଯେଉଁ ସବୁ ନୀତିକାନ୍ତି, ଯାହା ପ୍ରକ୍ରିୟା ଧୀରେ ଧୀରେ ଶେଷ ପର୍ଯ୍ୟାୟକୁ ଆସୁଛି। ବାହୁଡ଼ା ଯାତ୍ରା ଆରମ୍ଭ ହେବ ଏବଂ ତାର ପୂର୍ବ ପ୍ରସ୍ତୁତି ଦକ୍ଷିଣ ମୋଡ଼ ରଥର, ଯାହା ଆପଣ ସୂଚନା ରଖୁଛନ୍ତି। ଆଉ କିଛି ସମୟର ଅପେକ୍ଷା ରହୁଛି, ଆଜ୍ଞାମାଳ ବିଜେ ହେବା ପରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ। ଖବର ଉପରେ ନଜର ରଖନ୍ତୁ ଚନ୍ଦ୍ରଶେଖର। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ରହିଥିଲେ, ପୁରୀରୁ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।